ଫୁଲବାଣୀରେ ଚାଲିଥିବା ଚୋରା ଗ୍ୟାସ ସିଲିଣ୍ଡର ଗୋଦାମ ଉପରେ ଯୋଗାଣ ବିଭାଗର ଚଢ଼ାଉ। 49ଟି ଗ୍ୟାସ ସିଲିଣ୍ଡର ଜବତ। ସହରରେ ଦିନକୁ ଦିନ ଗ୍ୟାସ ସିଲିଣ୍ଡର ଚୋରା ଚାଲାଣ ହେବା ଦ୍ୱାରା ଗ୍ରାହକମାନେ ସିଲିଣ୍ଡର ପାଇବାକୁ 15 ଦିନରୁ ଅଧିକ ସମୟ ଲାଗୁଛି। ଅଭିଯୋଗ ପରେ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲା ଯୋଗାଣ ଅଧିକାରୀ ଜ୍ଞାନେନ୍ଦ୍ରିୟ ମିଶ୍ରଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ନାରାୟଣ ସାହି ସରୋଜ ଚନ୍ଦ୍ର ସାହୁଙ୍କ ଘରେ ଚଢ଼ାଉ କରି 49ଟି ଗ୍ୟାସ ସିଲିଣ୍ଡର ଜବତ କରିଛି। ଚଢ଼ାଉରେ ଫୁଲବାଣୀ ଯୋଗାଣ ଅଧିକାରୀ ସ୍ୱର୍ଣ୍ଣମୟୀ ବିଶ୍ୱାଳ, ସହକାରୀ ଯୋଗାଣ ଅଧିକାରୀ ପି ଭାର୍ଗବୀ, ଟିକାବାଲି ଯୋଗାଣ ଅଧିକାରୀ ଅଞ୍ଜନ କୁମାର ଦିଗଲ ଓ ଫିରିଙ୍ଗିଆ ଯୋଗାଣ ଅଧିକାରୀ ସଞ୍ଜୟ କୁମାର ଦାସ ପ୍ରମୁଖ ସାମିଲ ଥିଲେ। ଆଗକୁ ମଧ୍ୟ ଏଭଳି ଚଢ଼ାଉ ଜାରି ରହିବ ବୋଲି ଯୋଗାଣ ଅଧିକାରୀ କହିଛନ୍ତି।
ଆମକୁ ଦୀର୍ଘ ଦିନ ଧରି କମ୍ପ୍ଲେନ୍ ଆସୁଥିଲା ଯେ ଇରେଗୁଲାର ଡିଷ୍ଟ୍ରିବ୍ୟୁସନ୍ ହେଉଛି ଗ୍ୟାସ୍ ସିଲିଣ୍ଡରର। ଆଉ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଟିକେ ରେଗୁଲାରାଇଜ୍ କର। ସୋ ଆକର୍ଡ଼ିଂଲି ଆମେ ଗୋଟେ ଇନଫର୍ମେସନ୍ ପାଇ ଆଜି ନାରାୟଣ ସାହିକି ଯାଇଥିଲୁ। ସେଠି ଗୋଟେ ଅନଥରାଇଜ୍ ଘରେ ସର୍ଚ୍ଚ କଲାବେଳେ ପାଖାପାଖି 49ଟା ସିଲିଣ୍ଡର ଥିଲା, ଡୋମେଷ୍ଟିକ୍ ଆଉ କମର୍ସିଆଲ ମିଶି। ସେଗୁଡ଼ା ସବୁ ଜବତ କଲୁ, କାହିଁକିନା ଅନଥରାଇଜ୍ ଥିଲା ଆଉ ସେଠି କୌଣସି ଫାୟାର କିମ୍ବା ଏକ୍ସପ୍ଲୋସିଭ୍ ଲାଇସେନ୍ସ ନଥିଲା। ସେଠି ସେ ଘର ଓନର ଆବସେଣ୍ଟ ଥିଲା, ତାଙ୍କ ମିସେସ୍ ଥିଲେ। ବହୁତ ଲୋକ ଏମିତି ବ୍ଲାକ୍ ମାର୍କେଟିଂ କରୁଛନ୍ତି। ଯେଉଁ ଖବର ଆମକୁ ଆସିଲା, ଆମେ ବର୍ତ୍ତମାନ ଆଗାମୀ ଦିନରେ ମଧ୍ୟ ଏଭଳିଆ ଚଢ଼ାଉ ଜାରି ରଖିବୁ, ସୋ that ଲୋକମାନେ ତାଙ୍କର ଟାଇମରେ ତାଙ୍କର ସିଲିଣ୍ଡର ପାଇପାରିବେ।